ନୂଆବର୍ଷର ପ୍ରଥମ ଦିନରେ ଆସିଲା ସବୁଠୁ ବଡ଼ ଖବର। ଭାରତର ଅକ୍ସଫୋର୍ଡ ଟିକାକୁ ମିଳିଲା ସବୁଜ ସଂକେତ। କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ବିଶେଷଜ୍ଞ କମିଟି। ଔଷଧ ନିୟନ୍ତ୍ରକଙ୍କ ଅନୁମୋଦନ ପାଇଁ ସୁପାରିଶ। ସିରମ ଇନଷ୍ଟିଚ୍ୟୁଟକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ନବୀନ। ଆସନ୍ତାକାଲି ରାଜ୍ୟରେ ହେବ କରୋନା ଟିକାର ଡ୍ରାଏ ରନ୍। 31ଟି ସ୍ଥାନରେ ଟିକାକରଣର ପ୍ରାକ୍ ଅଭ୍ୟାସ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିଛି ପ୍ରସ୍ତୁତି। କେମିତି ଦିଆଯିବ କରୋନା ଟିକା, ପୁରା ପ୍ରକ୍ରିୟା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ ହେଲା ନକ୍ସା। ଆସନ୍ତା 3 ତାରିଖରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ପାଇଁ ମିଳିବ ଅନୁମତି। ଦର୍ଶନ ବ୍ୟବସ୍ଥାର ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ, ଦୈନିକ 15ରୁ 17 ହଜାର ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। ଫେବୃଆରୀରୁ କୋହଳ ହେବ କଟକଣା। ସୁନ୍ଦରଗଡ଼ରେ ଟୋକନ ସ୍କାମ୍। ଦଲାଲଙ୍କ କବ୍ଜାରେ ମଣ୍ଡି। ମିଛ ଚାଷୀଙ୍କ ନାଁରେ ଦିଆଯାଉଛି ଟୋକନ। ଅସାଧୁ କର୍ମଚାରୀ, ମିଲର୍ସ ଆଉ ଦଲାଲଙ୍କ ମଧୁଚନ୍ଦ୍ରିକାରେ ହଡପ ହେଉଛି କୋଟି କୋଟି ଟଙ୍କାର ସରକାରୀ ଅର୍ଥ। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ନୂଆ ବର୍ଷରେ ନୂଆ ଦାୟିତ୍ୱ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ସୁରେଶ ମହାପାତ୍ର। ନୂଆ ଉନ୍ନୟନ କମିଶନର ଭାବେ ପ୍ରଦୀପ ଜେନା ନେଲେ ଦାୟିତ୍ୱ। କୋଭିଡ ଟିକାକରଣ ପରିଚାଳନା, ରାଜ୍ୟ ଅର୍ଥନୀତି ସୁଧାରିବା ବଡ଼ ଚ୍ୟାଲେଞ୍ଜ। ମିସ୍ଡ କଲ୍ କଲେ ମିଳିପାରିବ ନୂଆ ଗ୍ୟାସ୍ ସଂଯୋଗ, ଗ୍ୟାସ୍ ରିଫିଲିଂ ସୁବିଧା। ଭୁବନେଶ୍ୱରରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି। ସେପଟେ ଭୁବନେଶ୍ୱର ସମେତ ଦେଶର 7ଟି ସହରରେ ଅଧିକ ଗୁଣବତ୍ତାଯୁକ୍ତ XP 100 ଇନ୍ଧନ ଆଜିଠୁ ଉପଲବ୍ଧ। ଏବଂ କରୋନାରୁ ଉପଶମ ପାଇଁ ନାଲି ପିମ୍ପୁଡ଼ିର ଆଚାର ଉପରେ ନିଷ୍ପତ୍ତି ନେବାକୁ କହିଲେ ହାଇକୋର୍ଟ। କାହିଁକି ଏହା ବ୍ୟବହାର ହେଉନାହିଁ ବୋଲି କୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। 3 ମାସ ଭିତରେ ନିଷ୍ପତ୍ତି ନେବାକୁ ଆୟୁଷ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ।